ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋପାମୁଦ୍ରା ସମସ୍ତଙ୍କୁ ପୁଣି ଥରେ ଗୋଟେ ହେଲ୍ଦି ରେସିପି ସହିତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରିବା ପାଇଁ ଯାଉଛି ମସଲା ସୁଜି ଉପମା, ଯାହାକି ଟେଷ୍ଟ ବି ବେଷ୍ଟ ଆଉ ଖାଇବାରେ ବି ପୁରାପୁରି ବେଷ୍ଟ। ପୁରାପୁରି ପାଟିରେ ବି ମିଳିଯାଏ ଏବଂ ଖାଇବାରେ ବହୁତ ହି ସ୍ୱାଦିଷ୍ଟ ଲାଗେ। ତ ଭିଡ଼ିଓଟି ଯଦି ଭଲ ଲାଗେ ଫ୍ରେଣ୍ଡ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୋଟିଫିକେସନ୍ ସେୟାର କରିବି ଆପଣମାନେ ବହୁତ ଶୀଘ୍ର ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦେଖନ୍ତୁ, ସୁଜି ଉପମା ପାଇଁ ମୁଁ ଏଥିରେ ନେଇଛି ଫାର୍ଷ୍ଟ ସୁଜି ଗୋଟେ ଗିନାରେ ନେଇଛି ଦେଖନ୍ତୁ ମାପିକି, ଏବଂ ତା ସହିତ କିଛି ପରିବା ଆଡ଼୍ କରୁଛି, ଯେମିତିକି ଦେଖନ୍ତୁ ଫୁଲକୋବି, ଗାଜର, ଆଳୁ, ପିଆଜ, ତା ସହିତ କିଛି ଭୃସଙ୍ଗ ପତ୍ର ନେଇଛି, ଟମାଟୋ, ବିନ୍ସ ଏବଂ ଗୋଟେ କଞ୍ଚା ଲଙ୍କା। ଯାହା ସବୁ ପରିବାକୁ ମୁଁ ଟିକ ଟିକ କରିକି କାଟି ଦେଇଛି, ସିଝିବାରେ ବହୁତ ମାନେ କମ୍ ଟାଇମ୍ ନେବ ଯେମିତି। ତ ତା ସହିତ ମୁଁ ଦେଖନ୍ତୁ ଆଡ଼୍ କରୁଛି, ମୋ ପାଖରେ ଆଭେଲେବୁଲ୍ ଥିଲା କଞ୍ଚା ମଟର, ଯେଉଁଟାକି ସୁଜି ଉପମାରେ ବହୁତ ହି ଭଲ ଟେଷ୍ଟ ଦେବ। ତ ଏଇଟା ହେଉଛି ଆମର ସୁଜି ପାଇଁ ସାମଗ୍ରୀ। ତ ଚାଲନ୍ତୁ ଆମେ ରେଡ଼ି କରିବା ଏବେ। ତ ଦେଖନ୍ତୁ, ମୁଁ କଢ଼େଇ ବସାଇ ସାରିଛି। କଢ଼େଇ ଟିକେ ଗରମ ହେଇଗଲା ପରେ ମୁଁ ଏଥିରେ ରଖିଥିବା ସୁଜିକୁ ପକାଇ ଦେଉଛି ଏବଂ କଣ୍ଟିନ୍ୟୁଅସଲି ୟାକୁ 5 ମିନିଟ୍ ଯାଏ ପୁରା ଭଲ ଭାବରେ ଭାଜିବେ, ପୁରା ଟିକେ ଲାଲ ହେବା ଯାଏ। ବେଶୀ ବି ଲାଲ କରିବେନି, ଟିକେ ହାଲକା ପୁରା ଏମିତି ଭାଜିବେ, ଯେମିତି ଟିକେ କଲର୍ ଚେଞ୍ଜ ହେବ, ଟିକେ ବ୍ରାଉନ୍ କଲର୍ ଯେମିତି ଆସିବ। ପୁରା କଣ୍ଟିନ୍ୟୁଅସଲି ଏମିତି ଭାଜିବେ ଫ୍ରେଣ୍ଡ। ଦେଖନ୍ତୁ, ତ ଦେଖନ୍ତୁ, ମୁଁ ପୁରାପୁରି କଣ୍ଟିନ୍ୟୁଅସଲି ଏମିତି ଭାଜିଲେ ହିଁ ବହୁତ ହି ଭଲ ହେବ, ନହେଲେ ଲାଗିଯିବାର ସମ୍ଭାବନା ଥିବ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜିବେ। ତ ଦେଖନ୍ତୁ, ଆମର ସୁଜି ପୁରା ରେଡ଼ି, ଆମର ଭାଜିବାଟା ପୁରା ରେଡ଼ି ହେଇଛି। ତ ଏଇଟାକୁ ଗୋଟେ ଗିନାରେ କାଢ଼ିଦେବା। ତ ଦେଖନ୍ତୁ, ମୁଁ ସେ ଗିନାରେ କାଢ଼ି ଦେଇଛି ଏବଂ ବହୁତ ଭଲ ଭାବରେ ଦେଖିପାରୁଥିବେ ପୁରା ବ୍ରାଉନ୍ କଲର୍ ହେଇସାରିଛି। ତ ଚାଲନ୍ତୁ, ସେଇ ସେମ୍ କଢ଼େଇରେ ମୁଁ ତେଲ ପକାଇଛି। ତେଲ ଉପରେ ମୁଁ କିଛି ଜିରା ଆଡ଼୍ କରୁଛି। ଆପଣ ଚାହିଁଲେ ବିରି ଡାଲି ମଧ୍ୟ ଏଥିରେ ଆଡ଼୍ କରିପାରିବେ। ମୁଁ ତା ଉପରେ ଦେଉଛି ଗୋଟେ କଞ୍ଚା ଲଙ୍କା ଯେଉଁ ରଖିଥିଲେ, ତା ସହିତ ଭୃସଙ୍ଗ ପତ୍ର। ଏବଂ ଏବେ ଆମେ ପକାଇବା ଏଥିରେ କଟ୍ କରିକି ରଖିଥିବା ପିଆଜକୁ। ଆଉ ସୁଜି ଉପମାରେ ପିଆଜକୁ ପୁରାପୁରି ଲାଲ କରିବ ଟିକେ। ମୁଁ ଅଦାକୁ ସ୍କିପ୍ କରିଯାଇଥିଲି, ତେଣୁ ପିଆଜ ଉପରେ ମୁଁ ଅଦାକୁ ଗ୍ରେଟ୍ କରିକି ପକାଇବି। ଦେଖନ୍ତୁ, ଆମର ଟିକେ ପିଆଜ ଭାଜି ହେଇସାରିଲାଣି। ମୁଁ ଏଥିରେ ଟିକେ ଗ୍ରେଟ୍ କରିକି ଅଦାକୁ ପକାଇ ଦେଉଛି, ଯାହାକି ବହୁତ ହି ଭଲ ବାସ୍ନା, ବହୁତ ହି ଭଲ ଫ୍ଲେଭର୍ ଦିଏ ପୁରା। ତ ଦେଖନ୍ତୁ, ମୁଁ ଏବେ ପୁରା ଭଲ ଭାବରେ ଟିକେ ଗୋଳେଇ ଦେବି, ୟାକୁ ମିକ୍ସିଂ କରିବି। ଏବଂ ପିଆଜ ଦେଖନ୍ତୁ ପୁରାପୁରି ଟିକେ ଆମର ଲାଲ ହେଇ ଆସିଲାଣି। ତ ଏଥିରେ ଆମେ ରଖିଥିବା କଞ୍ଚା ମଟରକୁ ପକାଇଦେବା, ଯାହାକି ତେଲରେ ଟିକେ ଭାଜି ହେଇଗଲେ ହିଁ ବହୁତ ହି ଭଲ ଲାଗିବ। ତ ଦେଖନ୍ତୁ, ମୁଁ ପୁରାପୁରି ମିକ୍ସିଂ କରିଦେଉଛି। ତ ଆମର କଞ୍ଚା ମଟର ପିଆଜ ତ ରେଡ଼ି। ଏବେ ଆମେ ରଖିଥିବା ସବୁ ପରିବାକୁ ପକାଇଦେବା। କଞ୍ଚା ବିନ୍ସ, କୋବି, ତାପରେ ଗାଜର, ଆଳୁ ସବୁକୁ ଆମେ ପକାଇ ଦେଇଛେ। ଟମାଟୋ ଟିକେ ପରେ ଆମେ ପକାଇବା, ଟିକେ ପରିବା ଫ୍ରାଏ ହେଇଗଲା ପରେ। ତ ଦେଖନ୍ତୁ, ମୁଁ ଟିକେ ଗୋଳେଇ ଗୋଳା ଦେଉଛି ୟାକୁ, 2ରୁ 3 ମିନିଟ୍ ଏମିତି ଟିକେ ଭାଜିଦେବେ। ତ ଏବେ ଆମେ ଏଥିରେ ଆଡ଼୍ କରିଦେବା ରଖିଥିବା ଟମାଟୋକୁ। ୟା ସହିତ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇଦେବା ସୁଜିକୁ ଦେଖିକି, ଏବଂ ତା ସହିତ କିଛି ହଳଦୀ ଗୁଣ୍ଡ। ୟାକୁ ଟିକେ ପୁରା ଭଲ ଭାବରେ ମିକ୍ସିଂ କରିଦେବା। ଯେହେତୁ ପରିବା ସିଝାଇବା ପାଇଁ ଟିକେ ଟାଇମ୍ ଲାଗିବ, ତେଣୁ ଆମେ ୟାକୁ ଟିକେ ରେଷ୍ଟ ଦେବା ବା ୟାକୁ କିଛି ଗୋଟେ ଘୋଡ଼େଇ ଦେବା। ତ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ମିକ୍ସିଂ କରିଦେଇଛି। ଏବେ ଚାଲନ୍ତୁ ୟାକୁ ଘୋଡ଼େଇ ଦେବା। 5ରୁ 7 ମିନିଟ୍ ୟାକୁ ପୁରା ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏମିତି ରଖିବା। ତ ଦେଖନ୍ତୁ, 5ରୁ 7 ମିନିଟ୍ ହେଇସାରିଲାଣି। ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ମାନେ ପରିବାଟା ପୁରାପୁରି ଭଲ ଭାବରେ ସିଝି ସାରିଛି। ବେଶୀ ବି ସିଝିଗଲେ ଭଲ ଲାଗିବନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗୋଟା ଗୋଟା ଦେଖାଯାଉଛି, କିନ୍ତୁ ପୁରାପୁରି ଭଲ ଭାବରେ ସିଝି ସାରିଛି। ତ ୟା ଉପରେ ମୁଁ ଟିକେ ଲଙ୍କାଗୁଣ୍ଡ ବା ରେଡ଼୍ ଚିଲି ଟିକେ ୟୁଜ୍ କରୁଛି, ତାପରେ ଟିକେ ଗରମ ମସଲା, ଏମିତି ଏତିକି ହିଁ ଆମେ ପକାଇବା ଏଥିରେ। ଆପଣ ଚାହିଁଲେ ଆଉ କିଛି ପାଉଡ଼ର ମଧ୍ୟ ଆଡ଼୍ କରିପାରିବେ ଏଥିରେ। ତ ମୁଁ ୟା ଉପରେ ଏବେ ଦେଖନ୍ତୁ, ପରିବା ତ ସିଝି ସାରିଲା, ୟା ଉପରେ ମୁଁ ଏବେ ପାଣି ଦେଇଦେଉଛି। ନର୍ମାଲ୍ ପାଣି ହିଁ ଆପଣ ୟୁଜ୍ କରିପାରିବେ। ଦେଖନ୍ତୁ, ପାଣି ଆମର ଟିକେ ଫୁଟି ଆସିଲାଣି। ଦେଖନ୍ତୁ, ପୁରା ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଆମେ ତ ସବୁ ଏଥିରେ ଦେଇସାରିଛୁ, ତ ପାଣି ଆମର ଫୁଟି ଆସିଲାଣି।
ଏବେ ଆମେ ରଖିଥିବା ସୁଜିକୁ ପୁରା ହାଲକାରେ ପୁରା ଧୀରେ ଧୀରେ ଆମେ ୟା ଉପରେ ପକାଇବା। ତା ଆଗରୁ ଆମେ ଏଥିରେ ଧନିଆ ପତ୍ର ଆଡ଼୍ କରିଦେବା। କ'ଣ ପାଇଁ ନା ସୁଜି ପକାଇଲା ପରେ ଭଲ ଭାବରେ ଆଉ ମିକ୍ସିଂ ହେଇପାରିବନି ଧନିଆ ପତ୍ର। ତ ମୁଁ ଏଥିରେ ଧନିଆ ପତ୍ର ଆଡ଼୍ କରିସାରିଛି। ତାପରେ ସୁଜିକୁ ପୁରା ଧୀରେ ଧୀରେ ଏମିତି ଭଲ ଭାବରେ ପୁରା ଗୋଳେଇବେ, ଯେମିତି ପୁରା ଗୋଟା ନ ରହେ କେଉଁଟା ବି। ଦେଖନ୍ତୁ, ମୁଁ ଯେମିତି ପକାଉଛି, ପୁରା ଧୀରେ ଧୀରେ ହାଲକାରେ ପୁରା ୟାକୁ ଇଆଡ଼େ ମିଶେଇ ଚାଲିଥିବେ, ସିଆଡ଼େ ପକାଉଥିବେ। ତ ଦେଖନ୍ତୁ, ମୁଁ ସବୁ ସୁଜିକୁ ପକାଇ ସାରିଛି। ୟାକୁ ଏବେ କେବଳ ପୁରା ଭଲ ଭାବରେ ମିକ୍ସିଂ କରିବା ଦରକାର। ପୁରା ଅନ୍ ଫ୍ଲେମ୍ କରିଦେବେନି, ନହେଲେ ସୁଜିଟା ଯେଉଁ ଫୁଟିବ ମାନେ ଛିଟକି ଯିବ ଦେହକୁ। ଏମିତି ମିଡ଼ିୟମ୍ ଫ୍ଲେମ୍ରେ ହିଁ ୟାଟାକୁ ପୁରାପୁରି ଭଲସେ ଗୋଳେଇବେ। ଧ୍ୟାନ ରଖିବେ ଯେଉଁଟା ପୁରା ଗୋଟା ବି କୋଡ଼ା ବି ନ ରହେ। ଗୋଟା ରହିଲେ ଜମାରୁ ଭଲ ଲାଗିବନି ସୁଜି ଉପମା। ଆପଣ ଚାହିଁଲେ ହାଲକା ଚିନି ମଧ୍ୟ ୟୁଜ୍ କରିପାରିବେ। ଯେତେବେଳେ ପାଣି ଦିଆହେଇଥିଲା, ସେତେବେଳେ ଆପଣ ହାଲକା ଚିନି ମଧ୍ୟ ୟୁଜ୍ କରିପାରିବେ। ମୁଁ କିନ୍ତୁ ଏଥିରେ ଚିନି ଦେଇନି, ସ୍କିପ୍ କରିଛି, କେବଳ ଲୁଣ ହିଁ ଦେଇଛି। ତ ଦେଖିପାରୁଥିବେ, ମୁଁ ଭଲ ଭାବେ ପୁରା ଗୋଳେଇ ଦେଇଛି। ଆମର ସୁଜି ଉପମା ପୁରାପୁରି ରେଡ଼ି, ପୁରା ଝୁରଝୁରିଆ, ପୁରାପୁରି ମାନେ ଶୁଖା ବି ହେଇନି କି ପାଣି ବି ହେଇନି। ଦେଖିପାରୁଥିବେ, ଗୋଟେ ପୁରା ବଢ଼ିଆ ବେଟରରେ ପୁରା ହେଇଛି ଆମର ସୁଜି ଉପମା। ଦେଖିଲେ ହିଁ ପାଟିରୁ ଯେମିତି ପୁରା ଲାଳ ଗଡ଼ିଯିବ। ତ ଏବେ ଚାଲନ୍ତୁ ଗରମା ଗରମ ପ୍ଲେଟ୍ରେ ସର୍ଭ କରିଦେବା ଫ୍ରେଣ୍ଡ। ସୁଜି ଉପମା ସହିତ ଆପଣ ନିହାତି ଭାବରେ ଖଟା ଖାଇଥିବେ, ଟମାଟୋ ଖଟା। ସେଇଟା ମିଠା ହେଉ କିମ୍ବା ଖଟା ହେଉ, ବହୁତ ହି ମାନେ ଭଲ ଗୋଟେ କମ୍ବିନେସନ୍। ନିହାତି ଭାବରେ ଆପଣମାନେ ଖାଇପାରିବେ। ଆଉ ଏଇଟା ଛୋଟରୁ ବଡ଼ ଯାକେ ସମସ୍ତଙ୍କ ପାଇଁ ହେଲ୍ଥରେ ବେଷ୍ଟ, ଟେଷ୍ଟରେ ବି ବେଷ୍ଟ। ସମସ୍ତେ ଏଇଟାକୁ ବହୁତ ହି ପସନ୍ଦ କରନ୍ତି, ଛୋଟ ଛୁଆମାନେ ମଧ୍ୟ। ଯେହେତୁ ଏଥିରେ ସବୁ ପରିବା ପଡ଼ିଥାଏ, ବହୁତ ହି ଭିଟାମିନ୍ ମଧ୍ୟ, ଆଉ ବହୁତ କମ୍ ଟାଇମ୍ରେ ଏଇଟା ରେଡ଼ି ବି ହେଇପାରିଥାଏ। ଆପଣ ସ୍ନାକ୍ସ ହଉ କିମ୍ବା ସକାଳ ବ୍ରେକଫାଷ୍ଟ ହଉ, ସବୁ ଟାଇମ୍ରେ ଆପଣ ଏଇଟାକୁ ଖାଇପାରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା। ଆଉ ଘରେ ନିହାତି ଭାବରେ ଟ୍ରାଏ କରିବେ, ମୋ ସହିତ ଆପଣଙ୍କ ଅନୁଭବ ସେୟାର କରିବେ। ତ ଆଜିର ଭିଡ଼ିଓକୁ ଫ୍ରେଣ୍ଡ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ କୁକିଂ କିମ୍ବା ନେକ୍ସଟ ବ୍ଲଗ୍ରେ। ତ ନିହାତି ରହୁଛି, ଜୟ ଜଗନ୍ନାଥ।